ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପକୁଡ଼ି ତ ଆପଣ ବହୁତ ପ୍ରକାର ଖାଇଥିବେ, ଆଉ ଏବେ ତ କୋବିର ସିଜନ୍ ଚାଲିଛି। ତ ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲର ଫୁଲକୋବିର ପକୁଡ଼ି ବନେଇକି ଦେଖେଇବି, ଏଇଭଳି କ୍ରିସ୍ପି ଆଉ ଟେଷ୍ଟି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଫାଷ୍ଟ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ କୋବି ନେଇଛି, ଆଉ ତା'ର ତଳପଟ ନାଡ଼କୁ କାଟି ଦେଉଛି, ଆଉ ତା'ର ଯେଉଁ ପାଖୁଡ଼ା ରହିଲା ତାକୁ ଏଭଳିଆ ମିଡ଼ିୟମ୍ ସାଇଜ୍ କରି କାଟି ଦେଉଛି। ତାକୁ ବେଶୀ ବଡ଼ କରିବେନି କି ବେଶୀ ଛୋଟ ବି କରିବେନି। ଏବେ କ'ଣ କରିବା ନା, ପାଣିରେ ଧୋଇ ଆକୁ ଭଲ ଭାବରେ ପରିଷ୍କାର କରିନେବା। ଆଉ ତାପରେ ମୁଁ ଗୋଟେ ଜାଗାରେ ପାଣି ଗରମ ହେବାକୁ ବସାଇ ଦେଇଛି, ଆଉ ସେଥିରେ ହାଫ୍ ଚାମଚ ଲୁଣ ଆଉ ସବୁ କୋବି ଗୁଡ଼ିକ ପକାଇ ବି ବଏଲ୍ କରିନେଉଛି। ଏଭଳି କରିବା ଦ୍ୱାରା ଯଦି କୋବି ଭିତରେ ପୋକ ଥିବ ତାହା ବାହାରିଯିବ, ଆଉ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ଏଭଳି କଲା ମାତ୍ରେ ଜମାରୁ ପେଟ ଗ୍ୟାସ୍ ହେବନି, ଆଉ କୋବି ବି ଏମିତି ନରମ ବି ହେଇଯାଏ। ତାରି ଭିତରେ ମସଲାକୁ ରେଡ଼ି କରିନେବା। ଏଠି ମୁଁ 7ରୁ 8ଟି ରସୁଣ ପାଖୁଡ଼ା ନେଇଛି, ଆଉ 1 ଇଞ୍ଚ ଅଦା ନେଇଛି, ଆଉ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ 3ଟି କଞ୍ଚା ଲଙ୍କା, ରାଗ ଯେତିକି ଖାଇବେ ସେତିକି ପକାଇବେ। ଏବେ ସବୁଗୁଡ଼ିକୁ ମୁଁ ଛେଚି ନେଉଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ପିଆଜକୁ ପକାଇ ଦେଉଛି, ଆଉ ଏଇଭଳିଆ ଦର ଛେଚା ରହିଲେ ଚଳିବ। ଏଠି 3-4 ମିନିଟ୍ ହେଇଗଲାଣି, ଆଉ କୋବି ବି ଆମର ଫୁଟିବା ଆରମ୍ଭ ହେଲାଣି। ଆକୁ ବେଶୀ ସିଝେଇବା ଦରକାର ନାହିଁ, ନହେଲେ ଭାଙ୍ଗିଯିବ, ଆଉ ଖାଇଲା ବେଳେ ବି ବେଶୀ ନରମ ବି ଲାଗିବ। ସବୁ କୋବିକୁ ମୁଁ ପାଣିରୁ ଛାଣିଦେଲି। ଏବେ ଗୋଟେ ବ୍ୟାଟର ରେଡ଼ି କରିବା। ତ ବାଉଲରେ ମୁଁ 1 କପ୍ ବେସନ ନେଉଛି, ଚାମଚରେ ନେଲେ ପାଖାପାଖି 5 ଚାମଚ ହେବ। ତାପରେ ହାଫ୍ କପ୍ ଚାଉଳ ଗୁଣ୍ଡ ପକାଇ ଦେଉଛି, ଯେମିତି ପକୋଡ଼ା ଆମର କ୍ରିସ୍ପି ହେବ। ଆଉ ଯଦି ଚାଉଳ ଗୁଣ୍ଡ ନାହିଁ ତାହେଲେ ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ନହେଲେ ସୁଜି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ବେଶୀ ପକାଇବା ଦରକାର ନାହିଁ। କୋବିକୁ ଅନୁମାନ କରି ଆପଣ ସବୁଗୁଡ଼ିକ କମ୍ ବେଶୀ ବି କରିପାରିବେ। ଆଉ ପକୋଡ଼ା ଆମର ଭଲ କଲର୍ ଆସିବା ପାଇଁ ଏଥିରେ ହାଫ୍ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି, 1 ଚାମଚ ଧଳା ରାଶି, ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଯଦି ଜୁଆଣି ଅଛି ତାକୁ ବି ପକାଇ ପାରିବେ ଭଲ ବାସ୍ନା ହେବା ପାଇଁ। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ହାଫ୍ ଚାମଚ ଜିରା ପାଉଡ଼ର, ଆଉ ହାଫ୍ ଚାମଚ ଗରମ ମସଲା ପକାଇଦେବା। ତାପରେ ଯେଉଁ ଛେଚିକି ରଖିଥିଲେ ତାକୁ ବି ଏଥିରେ ପକାଇ ଦେଉଛି। ଯଦି ଆପଣ ପିଆଜ ରସୁଣ ଖାଆନ୍ତିନି କି ଓଷା ବାରରେ କରୁଛନ୍ତି ତାହେଲେ ପିଆଜ ରସୁଣ ସ୍କିପ୍ କରିପାରନ୍ତି। ଆଉ ଶେଷରେ କିଛି କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଥିରେ ପାଣି ଦେଇଦେବା, ଆଉ ଏକାବେଳେ ସବୁ ଦେବାନି, ଆବଶ୍ୟକ ଅନୁଯାୟୀ ଦେବା, କାରଣ କୋବିକି ଆମେ ବଏଲ୍ କରିଛୁ, ସେଥିପାଇଁ ପାଣି ବି ଅଳ୍ପ ଦରକାର ପଡ଼ିବ। ତ ଏଠି ମୋତେ ପୁରା 1 କପ୍ ପାଣି ଲାଗିଗଲା, ଆପଣ ଦେଖିକି ଦେବେ। ଦେଖନ୍ତୁ ବ୍ୟାଟର ଥିକନେସ୍ ଏଇଭଳି ରହିବ। ବେଶୀ ଯଦି ପତଳା କରିଦେବେ ତାହେଲେ କୋବିରେ କୋଟ୍ ଧରିବନି। ଏବେ ଏ ବ୍ୟାଟର ଦେହରେ ଅଳ୍ପ କିଛି କୋବି ପକାଇ ତାକୁ ହାଲକା ଭାବରେ ମିକ୍ସ କରିନେଉଛି। ବ୍ୟାଟର ଗୋଳିଆ ଭିତରେ ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି, ଆଉ ତେଲ ବି ଗରମ ହେଇଗଲାଣି, ବେଶୀ ଧୂଆଁ ବାହାରିବା ଦରକାର ନାହିଁ। ଏବେ ଗୋଟି ଗୋଟି କରି ଏ କୋବିକୁ ଗରମ ତେଲରେ ପକାଇ ଦେଉଛି, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। କୋବିର ତଳ ପଟ ଯେମିତି ଟିକେ ଫ୍ରାଏ ହେଇଯିବ, ତାପରେ ତାକୁ ଆର ପଟକୁ ଓଲଟାଇ ଦେବା, ଯେମିତି ସେ ସବୁଆଡ଼ୁ ଭଲ ଭାବରେ ସିଝିଯିବ। ଆଉ ମଝିରେ ମଝିରେ କୋବିକୁ ଏପଟ ସେପଟ କରି ଓଲଟାଉଥିବେ, ଯେମିତି ଅଧା ଅଧି ଉପରେ ଛାଣି ହେଇଯିବ। ତାପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଏଭଳି କଲେ କୋବି ଆମର କୁରକୁରେ କ୍ରିସ୍ପି ହେବ, ଆଉ ଖାଇଲା ବେଳେ ବି ବହୁତ ହି ଟେଷ୍ଟି ଲାଗିବ। ଛାଣିବା ଏଠି 5 ମିନିଟ୍ ହେଇଗଲାଣି। ଏବେ ୟାକୁ ତେଲରୁ ବାହାର କରିଦେବା, ଆଉ ଯେଉଁ ବାକି ରହିଲା ତାକୁ ବି ସେମ୍ ପ୍ରୋସେସ୍ରେ ଛାଣି ନେବା। ରେଡ଼ି ହେଇଗଲା ଆମର ଗରମ ଗରମ କୋବି ପକୁଡ଼ି। ଦେଖନ୍ତୁ ଲାଗୁଛି ନା ପୁରା କ୍ରିସ୍ପି। ଏବେ ଭିତର ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ବି ଯାଇଛି, ଉପର କ୍ରିସ୍ପି ଆଉ ଭିତର ନରମ। ଆଉ ଉପରେ ଟିକେ କଳା ଲୁଣ ଛିଞ୍ଚି ଦେଉଛି। ଆଉ ଆକୁ ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ନହେଲେ ସ୍ନାକ୍ସ ଆକାରରେ, ଆଉ ସାଙ୍ଗରେ ଟିକେ ଟମାଟୋ ସସ୍ ନହେଲେ ଚିଲି ସସ୍, ବହୁତ ହି ଟେଷ୍ଟି ଲାଗିବ। ଏଇଭଳି କରି ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।